ଆହା ଆହା, ତାହେଲେ ସେ ବୁଢ଼ା ତା ନାତୁଣୀକୁ ସାନ୍ତ୍ୱନା ଦେଇ କହିଲା, ଆରେ ସେ ଦେଖ, ସେ ଦେଖିକି ଏନ୍ଜୟ କରିବ ସିନା, ଉପଭୋଗ କରିପାରିବନି। ଦେଖିକି ଏନ୍ଜୟ କରିବ କିନ୍ତୁ ଉପଭୋଗ କରିପାରିବନି। ଶୁଣିବାକୁ ହସ ଲାଗୁଛି। ଏନ୍ଜୟ କରିବ କିନ୍ତୁ ଉପଭୋଗ କରିପାରିବନି। କି କଥା! ଓହୋ, ହସି ହସି କାଶି ପକେ। ହଁ ବନ୍ଧୁ, ଗୋଟେ ମଜା କଥା ମନେ ପଡ଼ିଗଲା, ମୁଁ ହସି ପକେଇଲି। ଆପଣମାନେ ଶୁଣିଲେ ବି ହସି ହସି କାଶି ପକେଇବେ। କଥାଟା ଏମିତିକା, ଥରେ ଗୋଟେ ନୌକାରେ କିଛି ଲୋକ ନଦୀ ପାରି ହଉଥିଲେ। ସେଥିରେ ଅଜା ନାତୁଣୀ ବି ଥିଲେ। ସେଇ ନୌକାରେ ଅଜା ଆଉ ନାତୁଣୀ ବି ଥିଲେ। ଅନେକ ଲୋକ ନୌକାରେ ବସିଛନ୍ତି। ନାତୁଣୀଟା ଭାରି ହୃଷ୍ଟପୁଷ୍ଟ, ଦେଖିବାକୁ ପୁରା ଧଳା ତୋଫା ଗୋଲଗୋଲିଆ, ବୟସ 14-15 ଏମିତି ହବ। ସେ ନୌକାରେ ଭିଡ଼ ହେଇଥିଲା। ଜଣେ ଟୋକା କ'ଣ କରିଛି, ସେ ନାତୁଣୀକୁ ଏକଦମ ଷ୍ଟ୍ରେଟ୍ ଅନେଇକି ରହିଛି। ନାତୁଣୀଟା ବି ଗୋଟେ ଦେଖିଲା ଭଳିଆ ହେଇଛି, ଆଉ ଷ୍ଟ୍ରେଟ୍ ଅନେଇକି ରହିଛି। ସେଇଠୁ ସେ ନାତୁଣୀ ବି ନଜର କରିଛି, ସେଇ ଟୋକା ତାକୁ ଅନେଇଛି। ସେ ତା ଅଜାକୁ କହୁଛି କି, ନାତୁଣୀ ଅଜାକୁ କହୁଛି, ଅଜା ଦେଖ ନା, ସେ ଟୋକାଟା ମୋତେ ଖାଲି କେମିତି ବିଲେଇ ପରି ଅନେଇକି ରହିଛି। ସେଇଠୁ ଅଜା କ'ଣ ଆଉ କହିବେ, ଏତେ ଭିଡ଼ ଅଛି ନୌକାରେ, ବହୁତ ଲୋକ ବସିଛନ୍ତି ନା, ବହୁତ ଭିଡ଼ ହେଇଛି। ଅଜା ନାତୁଣୀକୁ ସାନ୍ତ୍ୱନା ଦେଇ କହୁଛନ୍ତି, ନାନୀ ଲୋ, ତୁ ବ୍ୟସ୍ତ ହନି, ସେ କେବଳ ଅନେଇ ଅନେଇ ଉପଭୋଗ କରିବ କିନ୍ତୁ ଏନ୍ଜୟ କରିପାରିବନି। ତେଣୁ ସେ ତା ପାଖରେ ଥିବା ଲୋକମାନେ ଏ କଥା ଶୁଣି ଖଲଖଲେଇକି ହସିଲେ, ଆଉ ନାତୁଣୀଟା ବିଚରା ଲାଜରେ ଝାଉଁଳି।